ଭବାନୀପାଟଣା ସ୍ଥିତ ହୋଟେଲ ମିଡଟାଉନ୍ କନଫରେନ୍ସ ହଲ୍ରେ ଆଜି କଳାହାଣ୍ଡି ଜିଲ୍ଲା ସରପଞ୍ଚ ସଂଘ ଗଠିତ ହୋଇଯାଇଛି। କେସିଙ୍ଗା ବ୍ଲକ ସରପଞ୍ଚ ସଂଘ ସଭାପତି ସୁବୋଧ ରଣାଙ୍କୁ ସର୍ବସମ୍ମତିକ୍ରମେ ଜିଲ୍ଲା ସରପଞ୍ଚ ସଂଘ ସଭାପତି ମନୋନୀତ କରାଯାଇଥିବା ବେଳେ ସମ୍ପାଦକ ଭାବେ ଗୋବିନ୍ଦ ନାୟକ, ଉପସଭାପତି ଭାବେ ନକୁଳ ନାୟକ, ତାରାଶଙ୍କର ରାୟଗୁରୁ ଓ କୋଷାଧ୍ୟକ୍ଷ ଭାବେ ରୋମାଞ୍ଚଳ ସାହୁଙ୍କୁ ମନୋନୀତ କରାଯାଇଥିଲା। ମୁଖ୍ୟ ଉପଦେଷ୍ଟା ମଣ୍ଡଳୀ ଭାବେ ଗଣେଶ ପଣ୍ଡା, ହାତୀରାମ ଦୁର୍ଗା ତଥା ଜିଲ୍ଲାର ସବୁ ବ୍ଲକର ସଭାପତିମାନେ ରହିଛନ୍ତି। ମନୋନୀତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ସମସ୍ତ ବ୍ଲକ ସଭାପତି ଉପସ୍ଥିତ ରହିଥିଲେ।
ସରପଞ୍ଚମାନଙ୍କର ତ ଅନେକ ସମସ୍ୟା ଅଛି, ଆଗରୁ ବି ସମସ୍ୟା ଅଛି। ସେ ସମସ୍ୟା ଯେଉଁଟା ଅଛି ଜନସାଧାରଣ ଏବଂ ସରପଞ୍ଚମାନଙ୍କର, ଆମେ ସରକାରଙ୍କୁ ଆମର ମୁଦ୍ଦାଟା ଜଣାଇବୁ ଆଉ ସେ କାମଟା କରେଇ ନେବା ପାଇଁ ଆମେ ଚେଷ୍ଟା କରିବୁ। ଆଲୋଚନା ହେଇଛି, RWSSର କିଛି ପ୍ରୋବ୍ଲେମ୍ ଅଛି, PDSର ପ୍ରୋବ୍ଲେମ୍ ଅଛି, ଆଉ ଯେଉଁଟାକି ଆମର ସରପଞ୍ଚକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଦିଆହେଇଛି, କିନ୍ତୁ ତା ଉପରେ ଗୋଟେ ଲଗାମ ଲଗାହେଇଛି। ଦୀର୍ଘ 5 ବର୍ଷ ବିଫୋର୍ ଗୋଟେ ଲଗାମ ଲଗାହେଇଛି, ସେ ତା ଉପରେ ଡିସ୍କସ୍ ହେଇଛି, ଯାହାକି ଆଗାମୀ ଦିନରେ ଆମେ ସରକାର ପାଖରେ ଉପସ୍ଥାପନ କରିବୁ। ସରକାର ପାଖରେ ପ୍ରଥମେ ଦାବି ଉପସ୍ଥାପନ କରିବୁ। ଯଦି ସରକାର ତା ଉପରେ କିଛି ପଦକ୍ଷେପ ନେବେନି, ତା ଉପରେ ଆମେ ଅଲଗା ବାଟରେ ସମାଧାନ କରିବୁ।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।